ତ ଦେଖନ୍ତୁ ସାଙ୍ଗମାନେ, ଆମେ ବାହାରିଲୁ ସକାଳୁ ସକାଳୁ ପଇଡ଼ ପାଣି ପିଇବା ପାଇଁ। ତ ବହୁତ ଇଚ୍ଛା ଥିଲା ସକାଳୁ ପଇଡ଼ ପାଣି ପିଇବା ପାଇଁ। ତ ଆମେ ବାହାରିଲୁ ଚାରିଜଣଙ୍କ ପଇଡ଼ ପାଣି ପିଇବା ପାଇଁ। ତ ଆଗକୁ ଗଲୁ, ରାସ୍ତା ଏପଟେ ଖରାପ ଥିଲା, ତ ପୁଣି ଅଲଗା ସାଇଡ଼୍ରେ ରାସ୍ତାରେ ଗଲୁ। ଏମିତି ରାସ୍ତା ଆଙ୍କ ବାଙ୍କ, ତ ଭାରି ବିରକ୍ତ ଲାଗିଲା ରାସ୍ତା। ତ ଚାଲନ୍ତୁ, ଲିଙ୍ଗରାଜ ପଟେ ହେଇକି ଦେଇକି ଗଲୁ, ଅଲଗା ରାସ୍ତା ଦେଇ ଗଲୁ, କିନ୍ତୁ କେଉଁଠି ବି ପଇଡ଼ ପାଣି ପିଇଲୁ, କାହିଁକିନା ସକାଳୁ ମର୍ଣ୍ଣିଂ 6:30ରେ ଯେଉଁଠି ଯେଉଁଠି ପଇଡ଼ ବିକା ହେଉଥିଲା, ସେଠି ଜମାରୁ ବି ପଇଡ଼ ନଥିଲା। ତାପରେ ପୁଣି ଆମେ ଆହୁରି ଆଗକୁ ଆଗକୁ ଗଲୁ। ଦେଖାଯାଉ ଆମକୁ ଆଜି କେଉଁଠି ପଇଡ଼ ମିଳିବ। ବାବୁ ଆମର ଭାରି ଟେନସନ୍ ହେଇଗଲେ। ଆଗକୁ ଆଗକୁ ଚାଲିଲେ ପଇଡ଼ ତ ନିହାତି ଭାବରେ ମିଳୁଥିବ କେଉଁଠି ନା କେଉଁଠି। ତ ଏତେ ସକାଳୁ ସକାଳୁ ପଇଡ଼ କିଏ ଦେବ? ତ ଚାଲନ୍ତୁ ଦେଖିବା କେଉଁଠି ପଇଡ଼ ମିଳିବ। ତ ଏଠି ଥିଲା ପଇଡ଼। କେଉଁଠି? ପାର୍କ ପାଖରେ। ତ କ'ଣ କରିବା, ପଇଡ଼ ପଛେ ବି ଭାବିଲୁ ଆଗେ ପାର୍କ ଯାଇକି ବୁଲିକି ପଳେଇ ଆସିବା। ତାପରେ ପିଲାମାନେ ସମସ୍ତେ ଖେଳିବାକୁ ଗଲେ। ଏ ବାବୁ ଆମର କହିଲେ, ନା, ମୁଁ ସୁ ପିନ୍ଧିନି, କିଛି ପିନ୍ଧିନି, ମୁଁ କୁଆଡ଼େ ଯିବାର ନାହିଁ, ମୁଁ ଏଠି ବସିଛି, ତୁମେ ଯୁଆଡ଼େ ଯାଉଛ ଯାଅ। ତ ପିଲାମାନେ ଆସୁଛନ୍ତି, ତ ସେଥିପାଇଁ ଟିକେ ଭିଡ଼ିଓ ବି ବନେଇଦେଲି। ପିଲାମାନେ ଖେଳୁଛନ୍ତି। ତ ରାନୀ କେବେ ବି ଆସିନଥିଲା ପାର୍କ, ତ ସେ ଏଠି ନୂଆରେ ଆସିଛି। ତ ରାନୀକୁ ଧରିକି ଟିକେ ଚାଲିଲି ବୁଲିବା ପାଇଁ। ତ ଦେଖନ୍ତୁ କେତେ ସୁନ୍ଦର ଜାଗା। ତ ଏଇ ଜାଗାଟା କେଉଁଠି, ତ ଆପଣ ନିହାତି ଭାବରେ ଜାଣିଥିବେ। କମେଣ୍ଟ ମାଧ୍ୟମରେ ମୋତେ କହିବେ, ଜଣେଇବେ ଏଇଟା କେଉଁ ଜାଗା। ତ ପ୍ଲିଜ୍ ମୋତେ ଜଣେଇବେ କମେଣ୍ଟ ମାଧ୍ୟମରେ ଏଇଟା କେଉଁ ଜାଗା। ତ ଦେଖନ୍ତୁ, ତ ରାନୀର ମୋର ଭୂମି ସେଠି ଖେଳୁଛି। ଆଉ କାହିଁକିନା ଭୂମି ତ ଆସିଲାଣି ଆଗରୁ, ବହୁତ ଥର ଆସିଲାଣି। ତ ରାନୀ, ମୁଁ ରାନୀକୁ ଧରିକି ମୁଁ ଟିକେ ପାର୍କଟା ବୁଲେଇଦେଲି ସକାଳୁ ସକାଳୁ। ତ ଆମେ ଦୁଇ ଜଣ, ରାନୀ ମୁଁ ଦୁଇ ଜଣଙ୍କ ପାର୍କ ବୁଲିଲୁ। ସେମାନେ ବାପା ଝିଅ ସେଠି ରହିଲେ, କାହିଁକିନା ସିଏ ଯଦି ଭୂମି ଯଦି ଛାଡ଼ିକି ଆସିଲେ ହେବ କି? ତ ସେଥିପାଇଁ ସେ ବାବୁ ସେଠି ରହିଲେ, ବସିଲେ, ପାର୍କ ହିଁ ବୁଲିଲେ। ଆମେ ଦୁଇ ଜଣ ପାର୍କ ବୁଲା ଲଗେଇଲୁ। ତ ସକାଳୁ ସକାଳୁ ସତରେ ବହୁତ ବଢ଼ିଆ ଲାଗିଲା ବୁଲିବା ପାଇଁ। ଆଉ ଏଥର ପ୍ଲାନିଂ ଅଛି, ଭାବିଲୁ ଆମେ ଏଥର ଡେଲି ସଣ୍ଡେରେ ଆମେ ଆସିବୁ ବୁଲିବା ପାଇଁ ପାର୍କ। ଚାଲିବାଟା ବି ହେବ, ବୁଲାବୁଲି ବି ହେବ, ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ ଭଲ ଲାଗିବ। ତ କେମିତି ଲାଗିଲା ଭିଡ଼ିଓଟି, ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ବୁଲାବୁଲି ସରିଲା ପରେ ପଇଡ଼ ପାଣି କ'ଣ ନ ପିଇକି ଯିବୁ ନା କ'ଣ? ତ ଚାଲନ୍ତୁ ଏବେ ପାର୍କ। ତ ଦେଖିପାରୁଥିବେ, ସମସ୍ତେ ଏକ୍ସରସାଇଜ୍ କରୁଛନ୍ତି, ସମସ୍ତେ ଏକ୍ସରସାଇଜ୍ କରୁଛନ୍ତି। ତାପରେ ମୁଁ ଯେଉଁ ଘଟିଆ ଡ୍ରେସ୍ ପିନ୍ଧିକି ଯାଇଥିଲି, ବାବାଲୋ, ମୁଁ କହିଲି କାହିଁକି ମୁଁ ଆସିଲି କେଜାଣି। କିନ୍ତୁ ଆମେ କ'ଣ ଜାଣିଥିଲୁ ପାର୍କ ଆସିବୁ ବୋଲି? ପାର୍କ ଆସିବୁ ବୋଲି ତ ଜାଣିନଥିଲୁ। ତ ସେଥିପାଇଁ ବାଧ୍ୟ ହୋଇକି ବୁଲିଲୁ, ଆଉ କ'ଣ କରିବା? ପାର୍କ ଯଦି ବୁଲିବା କଥା ଜାଣିଥାନ୍ତି, ତ ନିହାତି ଭାବରେ ଅଲଗା ଡ୍ରେସ୍ ପିନ୍ଧିକି ଆସିଥାନ୍ତି। ଖାଲି ଫ୍ରକ୍ଟାକୁ ପିନ୍ଧିକି ଯାଇଛି। ସେଥିରେ ପୁଣି ମୋବାଇଲରେ ବି ଚାର୍ଜ ନାହିଁ। ଚାର୍ଜ ସରିବା ଭିତରେ ମୁଁ ଭାବିଲି ଚାଲ ଭିଡ଼ିଓ ଫିଡ଼ିଓ ବନେଇଦେବା, ଟିକେ ରିଲ୍ସ ବନେଇଦେବା। କହିଲା ସେ ଭୂମିର ରାନୀର ଦୁଇଟା ହିଁ ରିଲ୍ସ ବନେଇ ହେଲା, ଆଉ କିଛି ବନେଇ ହେଲାନି। ତ ସେ ଦୁଇ ଜଣଙ୍କ ଦୁଇଟା ରିଲ୍ସ। ଇଏ ମ୍ୟାଡ଼ାମ୍ ଆମର ରାନୀ ଭୂମିକି ଦେଖି ଦୌଡ଼ିଲେ। ତ ପିଲାମାନଙ୍କୁ ନା ପାର୍କ ଆସିଲେ ବହୁତ ଖୁସି ଲାଗେ, ତ ନିହାତି ଭାବରେ। କିନ୍ତୁ ଆମ ହବିଙ୍କୁ ତ ଟାଇମ୍ ନାହିଁ, ତ ସେଥିପାଇଁ ଆମେ ଜମା ବି ଯାଇପାରୁନୁ, କାହିଁକିନା ଦୁଇ ଟାଇମ୍ ଡ୍ୟୁଟି ରହୁଛି। ତ ସେଥିପାଇଁ ଆମେ ଜମା ବି ଯାଇପାରୁନୁ। ତ ଏବେ ହବି କହିଛନ୍ତି ସଣ୍ଡେ, ପ୍ରତ୍ୟେକ ସଣ୍ଡେରେ ପିଲାମାନଙ୍କୁ ଧରିକି ବୁଲିବାକୁ। ଥୋଡ଼ି ନା ପିଲାମାନେ ଯିବେ, ମୁଁ ବି ଯିବି ନା। ତ ଚାଲନ୍ତୁ ଏବେ ଯିବା ପଇଡ଼ ପାଣି ପିଇବା ପାଇଁ। ପଇଡ଼ ପାଣି ଯେଉଁଥିପାଇଁ ଆସିଥିଲେ, ସେଇଟା ତ ନିହାତି ଦରକାର। ତ ଦେଖନ୍ତୁ, ମ୍ୟାଡ଼ାମ୍ ଆମର ପଇଡ଼ ପାଣି ପିଉଛନ୍ତି। ଏମିତିକା ଛୁଆ, ତ ଦେଖନ୍ତୁ, ସେ ନିଜେ ପଇଡ଼ ଟେକିକି ବି ପିଇଦେବ। ଆମର ଏଇ ଯେଉଁ ଭୂମି ଅଛି, ନିଜକୁ ଭାବୁଛି ବହୁତ। ରାନୀ ଆମର ୱେଟ୍ କରିଛି, କେତେବେଳେ ପଇଡ଼ ଆସିବ ମୁଁ ପିଇବି। ତ ଏବେ ଆସିଗଲା ରାନୀର ପଇଡ଼, ତ ସିଏ ବି ଏବେ, କାହିଁକିନା ସେମାନଙ୍କର ନାଡ଼ି ଅଛି ଦୁଇ ଜଣଙ୍କର, ଆମର ନାଡ଼ି ନାହିଁ। ନାଡ଼ି ମାନେ କ'ଣ? ଯେଉଁ ନଡ଼ିଆ, ଯେଉଁ ପୁରା ପତଲା ହେଇକି ନଡ଼ିଆ ଥାଏ, ତ ସେଇଆ। ଦେଖନ୍ତୁ ଭୂମି କ'ଣ କରୁଛି ଏବେ। ସେ ନିଜେ ପଇଡ଼ ଟେକିକି ପିଇ ଦେଉଛି। ବାବାଲୋ, କି ବଳବାନ ଇଏ! ପାଇପ୍ରେ ପିଇବାକୁ ପସନ୍ଦ ନୁହଁ, ସରିଗଲା ନା ଆଉ ବାହାରିଲାନି, କାଳେ ଥିବ ବୋଲି ଭାବିକି ଟେକିକି ପିଉଛି। ତ ଚାଲନ୍ତୁ, ପଇଡ଼ ପିଇବା ସରିଲା।